ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଅଛେ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାନି ସାରିବେନ, ମୁଇଁ ବାରିଆଡ଼େ ଅଛେ ଏଇଟା। ତ ଏତ୍କି ବେଲଟା ଟାଇମ୍ ହେଇଗଲାନ, କେତେ 10:30 ହେଇଗଲାନ। ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରୁଥି। ଆଜି ଭାବୁଥିଲି କି ଭିଡ଼ିଓ ନାଇଁ କରେ ବୋଲି, ଫେର୍ ଭାବିଲି ନାଇଁ, ଚାଲ ଭିଡ଼ିଓଟେ କରିଦେସି ବୋଲିକିରି। ହଦରିଲେ ତ ସବୁଦିନ ହଦରି ହେଇଯିବା, କିନ୍ତୁ ଏନ୍ତା ହଦରି ହଦରିକିରି ନାଇଁ କାଁ ରହିଯାଉଛେ, ମୁଇଁ ଭିଡ଼ିଓ ମାନେ କରି ନାଇଁ ପାରବାର୍। ତ ଭାବୁଛେଁ କି ଆଉ ନାଇଁ ହଦରେନ, ଏଥର ରେଗୁଲାର ଚେଷ୍ଟା କରମି ସବୁଦିନ ଭିଡ଼ିଓ ଦେବାର୍ ଲାଗି ବୋଲିକିରି। ତ ଇହାଦେ ମୁଇଁ ଟିକେ ବାରିଆଡ଼କେ ଆସିଛେଁ। ଆଉ ରନ୍ଧାବଢ଼ା ଡାଲି, ଇଏ କାଣା କଥା ହଉଛନ୍, ବେଡ଼ରୁମ୍ରେ ଅଛନ୍ ଯେ ନି ଶୁଭେ। ଡାଲି ବସେଇ ଦେଇଛେଁ, ରନ୍ଧାବଢ଼ା ନୁହେଁ କରେ ଆଜି କିଛି। ମୋର୍ ଭାଞ୍ଜି ଅଛନ୍। ଏହା ଛୁଆମାନେ ନାଇଁନ ଘରେ କିନି, ଛୁଆମାନେ ନାଇଁ ଥିଲେ ଘର ପୁରା ଖାଲି। ଛୁଆମାନେ ଦୁଇଟା ପଲେଇ ଯିବେ ଯେତେବେଲେ ପୁରା ଘର ଖାଲି ହେଇଯାଉଛେ। ଇହାଦେ ମୋର୍ ଭାଞ୍ଜି ଅଛନ୍ ବୋଲିକିରି ଭଲ୍ ଲାଗୁଛେ, ନାଇଁ ତ ପୁରା ଖାଲି। ତ ମୁଇଁ ଲେସିଙ୍ଗା ପତର୍ ନେମି ଆଉ ମାୟା ଗୁଟେ ତୁଲମି ବୋଲି ବାରିଆଡ଼କେ ଆସିଛେଁ। ମାୟା ନାଇଁ କାଇଁ ଗୁଟେ ଗୁଟେ ତୁଲି ତୁଲି ଖାଇଲେ ଭଲ୍ ଲାଗ୍ସି। ଫଲିଛେ କିନି, ଆମେ ନେଇକିରି ବିଲକୁଲ ବି ନାଇଁ ରଖବାର୍ ଘରେ। ଗଛେ ଯେତେବେଲେ ଇଚ୍ଛା ଲାଗଲେ ଗୁଟେ ଆଏସୁଁ, ତୁଲସୁଁ, ଖାଏସୁଁ ମସ୍ତ। ତ ମୁଇଁ ଲେରସୁଙ୍ଗା ପତର୍ ଦୁଇଟା ନେସି ଆଉ ଯିମି ଡାଲିରେ ଦେମି। ଆଉ ଗୁଟେ ରେସିପିଟେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ହଉଛେ ମୁଇଁ ବନେଇଥିଲି କାଲି ସନ୍ଧ୍ୟା ଟାଇମ୍ରେ ମ୍ୟାଙ୍ଗୋ ଫ୍ରୁଟିର ରେସିପି, ଯେନ୍ଟାକି ଘରେ ଆମେ ପୁରା ମ୍ୟାଙ୍ଗୋର, ମାନେ କି ଯେନ୍ତା ଆମେ ବାହାରେ ନେଇକେ ପିଉଛୁଁ, ହେନ୍ତା ହିଁ ପୁରା ଟେଷ୍ଟ ଅଛି। ଆଉ ବହୁତ ହି ଇଜି ଆଉ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ବତାମି ମୁଇଁ, ଆପଣମାନେ କେନ୍ତା ଘରେ ବନେଇକିରି ରଖିକିରି ଫ୍ରିଜରେ ଷ୍ଟୋର୍ କରିକି ରଖିକିରି ପିଇ ପାରବେ। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା, ଆଉ ତାପରେ ଫେର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ମୁଇଁ ମାୟା ଗୋଟେ ତୁଲସି, ତାପରେ ଯିମା। ବସଲାନ ମାୟା, ଆଉ ନାଇଁନ ବେଶୀ, ବାକି ଏତ୍କିରି ଏତ୍କିରିଟା ମାନେ କି ଭଲ୍ ଲାଗ୍ସି। ଇଟା ଗୁଟେ ଅଛେ, ଦେଖୁନ୍, ଇଟା ଗୁଟେ ଅଛେ, ଆଉ ଗୁଟେ ଇଟା ଦୁଇଟା ଅଛେ ଯେ ଆଉ ଟିକେ ଟାଇମ୍ ଲାଗ୍ବା ତାହେଲେ। ଇଟା ପାଚୁନ୍ ପାଚୁନ୍ ଆଉ ବେଶୀ ନାଇଁ ହେବାଟା, ମାୟା ସରି ବସଲାନ। ତ ଚାଲୁନ୍ ଯିମା। ଚାଲୁନ୍ ଯିମା ଘରକେ ଆଉ ରେସିପିଟା ଦେଖମା। ଆଉ ତାପରେ ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଡ୍ରେସ୍ଟେ ମଗେଇଛେ ମୋର୍ ଲାଗି, ସେଟା ବି ଆପଣମାନଙ୍କୁ ଦେଖାମି। ବହୁତ ସୁନ୍ଦର ଲାଗୁଛେ ଡ୍ରେସ୍ଟା, ମୋତେ ଭଲ ଲାଗଲା, ସେଥିର୍ଲାଗି ମଗେଇଛେ। ଇଆଡ଼ୁ ଗୋଟେ ଲାଇଟ୍ ପଡ଼ଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା ମ୍ୟାଙ୍ଗୋ ଫ୍ରୁଟି ବନାବାରଟା। ତ ଫାଷ୍ଟ ଦେଖୁନ୍, ମୁଇଁ ଆମ୍ବ ଦୁଇଟା ଧୁଇକି ନେଇଯାଇଛେଁ। ଏଇଟା ଗୋଟେ ପାଚଲା ଆମ୍ବ, ବଡ଼ ଆମ୍ବଟେ ନେଇଛେଁ, ଆଉ ଏଇଟା ମୁଇଁ ଟିକେ ଛୋଟ କଞ୍ଚା ଆମ୍ବଟେ ନେଇଛେଁ। ଆଉ କଞ୍ଚା ଆମ୍ବ ନେବାଟା ଜରୁରୀ ଏ। କଞ୍ଚା ଆମ୍ବ ନାଇଁ ନେଲେ ନେଇକା ତାର୍ ଟେଷ୍ଟ ବିଗିଡ଼ି ଯିବା ଆଉ ଫ୍ରୁଟିର ଟେଷ୍ଟ ନାଇଁ ଆସେ। କଞ୍ଚା ଆମ୍ବ ନେଇକେ ନେଲେ ତାର୍ ଟେଷ୍ଟର ବାଲାନ୍ସଟାକେ ପୁରା ଠିକ୍ ରଖ୍ସି ଆଉ ତାର୍ ମିଠାଟା ବଢ଼ିଆ ରଖ୍ସି। ତ ସେଥିର୍ଲାଗି ବୋଲିକିରି ଆମକୁ କଞ୍ଚା ଆମ୍ବ ନେବାଟା ଜରୁରୀ ଏ। ତ ଚାଲୁନ୍, ମୁଇଁ ଏଟାକେ ଭଲସେ କାଟିକିରି, ଧୁଇକିରି କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ତାପରେ ଫେର୍ ନେକ୍ସଟ ପ୍ରୋସେସ୍ କର୍ମା। ଦେଖୁନ୍, ଏଇଟା ମୁଇଁ କଞ୍ଚା ଆମ୍ବ ଗୋଟେ ସାଇଡ଼୍ରେ କାଟି ଦେଇଛେଁ, ଗୋଟେ ହଉଛି ପାଚଲା ଆମ୍ବ। ଆଉ ପାଚଲା ଆମ୍ବ ଆଉ କଞ୍ଚା ଆମ୍ବକେ ଦୁଇଟାକେ ମିଶେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ଆପଣମାନେ ଯଦି ଛୋଟ ଜାର୍ରେ କରୁଛନ୍ ତ ଅଲଗା ଅଲଗା କଲେ ବି ଚଲବା। ତ ମୁଇଁ ଇନ ଗୋଟେ କପ୍ ବାଗି ପାଏନ୍ ଦଉଛେଁ, ବେଶୀ ପାଏନ୍ ନାଇଁ ଦିଏଁ। ଗୋଟେ କପ୍ ପାଏନ୍ ଦେଇକିରି ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଫାଇନ୍ ପେଷ୍ଟ ଗୋଟେ ହେଇଗଲା ଆମର୍। ଆଉ ଏଟାକେ ଆମକୁ ଇହାଦେ ଛାନବାର୍ ନାଇଁନ, ଆମେ ପରେ ଏଟାକେ ଛାନିଦେମା। ତ ଦେଖୁନ୍, ମୁଇଁ ଏଇଟା କଡ଼େଇ ବସେଇ ଦେଇଛେଁ। ମୋବାଇଲଟାକେ ମୁଇଁ ଗୋଟେ ହାତେ ଧରିକିରି ଏଇଟା ଗୋଟେ ହାତେ ମୁଇଁ କରୁଛେଁ, ତ ଏଥିଲାଗି ଟିକେ ହଲୁଛେ କ୍ୟାମେରାଟା। ଆଉ ମୁଇଁ ଭଲସେ ଏଇଟା ଫେର୍ ଗୋଟେ କପ୍ ବାଗି ପାଏନ୍ ଦେଇକିରି ଗ୍ରାଇଣ୍ଡର ଜାର୍ରେ ଧୁଇକିରି ଏଇଟା ଦେଇ ଦଉଛେଁ। ମାନେ ମୁଇଁ ବାଟଲା ବେଲେ ଗୋଟେ କପ୍, ଗୋଟେ କପ୍ ନା କମ୍ ପାଏନ୍ ଦେଇଛେଁ। ଆଉ ଗୋଟେ ଏଇଟା ଏନ୍ତା ଏଇଟାକେ ଘାଣ୍ଟଲା ବେଲେ କହୁନ୍ ତ, ଯେତେବେଳେ ଆମେ ଗ୍ୟାସ୍ରେ ବସେଇକିରି ଏଟାକେ ଘାଣ୍ଟମା, ସେତ୍କି ବେଳେ ଗୋଟେ କପ୍ରୁ ଟିକେ କମ୍ ପାଏନ୍ ମୁଇଁ ଦଉଛେଁ। ତ ଏଇଥି ମୁଇଁ ପାଏନ୍ ଦେଇଦେଲି ଆଉ ତାପରେ ଏଇଟାକେ ମୁଇଁ ଚିନି ଦେଇଦେଲି। ମିଠା ଅନୁସାରେ ଆପଣମାନେ ଚିନି ଦେବେ, ଆପଣମାନେ ଯେତେ ମିଠା ଖାଇବେ। ଆଉ ଯଦି ଆପଣଙ୍କର ଆମଟା ଖଟା ଆମ୍, ତ ଆପଣମାନେ ଟିକେ ବେଶୀ ମିଠା ଚିନି ଦେବେ। ଯଦି ମିଠା ଆମ୍ ତ କମ୍ ଚିନି ପକାବେ। ଏଟାକେ ନାଇକେ ଆମକୁ ଘାଣ୍ଟି ଘାଣ୍ଟି ଏନ୍ତା କମ୍ ସେ କମ୍ 10-15 ମିନିଟ୍ ଏନ୍ତା ଘାଣ୍ଟବାର୍କେ ପଡ଼ବା। ଆଉ ଏଟା ଟିକେ ଏଟାର ପୁରା କଲର୍ଟା ଚେଞ୍ଜ ହେଇଯିବା। ଦେଖୁନ୍, ପୁରା ଫୁଟି ଫୁଟି ତାର କଲର୍ଟା ଇହାଦେ ପୁରା ମସ୍ତ ଆସିଗଲାନ। ଆଉ ବଢ଼ିଆ ଏତ୍କିରି ହିଁ ଆମକୁ କରବାର୍ ଅଛେ, ବେଶୀ ଏଟାକେ ଘାଣ୍ଟବାର୍ ନାଇନ, ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଇଜି ଆଉ ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଯାଉଛେ। ଦେଖୁନ୍, ଏଇଟା ଫୁଟି ଫୁଟିକିରି ତାର କଲର୍ ପୁରା ଚେଞ୍ଜ ହେଇଯାଇଛେ। ତ ଏଟାକେ ଇହାଦେ ଆମେ ଗ୍ୟାସ୍ ବନ୍ଦ କରିକିରି ଥଣ୍ଡା ହେବାର୍କେ ଛାଡ଼ିଦେମା, ପୁରା ଥଣ୍ଡା ହେବାର୍କେ ଛାଡ଼ିଦେମା। ଦେଖୁନ୍, ରେଡ଼ି ହେଇଗଲା ପୁରା। ଏଇଟା ଦେଖୁନ୍, ପୁରା ଥଣ୍ଡା ହେଇଯାଇଛେ। ଆଉ ଇହାଦେ ଏଟାକେ ମୁଇଁ ଏଇଟା ଛାନିଦେମି। ଏଇଟା ଗୋଟେ ମୁଇଁ ଛଲନି ନେଇଛେ, ତାପରେ ଏଇଥି ମୁଇଁ ଛାନିଦେମି ଏଟାକେ।
ନାଇଁ ଛାନଲେ ବି ଚଲତା, କିନ୍ତୁ କାଣା ହେସି ନା, ସେ ଦେଖୁନ୍, ଏଇଟା ଆମ୍ ଟିକେ ଟିକେ ଗୁଟଲି ଗୁଟଲି ଟାଇପ୍ର ସେ ଏଇଟା ନାଇଁ ରହିଯାଇଥିସି କେଁ, ସେଟା ଯଦି ଆମକୁ ବାହାର କରାବାର ଅଛି ତ ଛାନିଦେମା, ଯଦି ବାହାର କରାବାର ନାଇଁନ ନାଇଁ ଛାନଲେ ବି ଚଲବା। ତ ଦେଖୁନ୍, ଏଟାକେ ମୁଇଁ ଏନ୍ତାକିରି ଭଲସେ ଛାନିଦେମି। ଯଦି ଆପଣମାନଙ୍କର ପାଖେ ଏନ୍ତାଟା ନାଇଁନ ତ ଆପଣମାନେ ଡାଇରେକ୍ଟ ବି କରିପାରିବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖୁନ୍, ମୁଇଁ ପୁରା ଭଲସେ ଛାନିକିରି ନେଇଗଲି ଆଉ ଇହାଦେ ମୁଇଁ ଇନ ଥଣ୍ଡା ପାଣି ମିଶେଇ ଦଉଛେଁ। ଦେଖୁନ୍, ଇଟା ନାଇକେଁ ପୁରା ବହଳିଆ ହେଇଥିସି, ତ ଇଟାକେ ଆପଣମାନେ ଯେତ୍କି ଥିବା ତାର୍ ଡବଲ୍ ଟ୍ରିବଲ୍ ପାଣି ମିଶେଇ ପାରବେ। ମାନେ ଆପଣମାନେ ଯଦି ଇଟା 2 ଗ୍ଲାସ୍ ବନେଇଛନ୍ ତ ଏଥିରେ ଆପଣମାନେ 5 ଗ୍ଲାସ୍ ପାଣି ଦେଇପାରବେ। ତାର ଦେଖୁନ୍, 4-5 ଗ୍ଲାସ୍ ପାଣି ଦେଲେ କାଣା ହେବା, ଆମର ଏଇଟା 1 କେଜି ଆମରେ ନାଇକେ ଆମକୁ ଆରାମସେ ମାନେ କି 8-10 ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟିଟା ବନେଇଯିବା। ତ ମୁଇଁ ଭଲସେ ଏଇଟା ମିଶେଇଦେଲି ଆଉ ଇହାଦେ ଗୋଟେ ଗ୍ଲାସ୍କେ ନେଇଯାଉଛେଁ ଆଉ ଇହାଦେ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଟିକେ ଫେର୍ ବି ବହଳିଆ ଅଛେ ତାହେଲେ। ଆଉ ଯେତେବେଳେ ଆମେ ତାକେ ଫ୍ରିଜ୍ରେ ରଖ୍ମା ନାଇକେ ଆହୁରି ବହଳିଆ ହେତେଲ୍ ଯାଉଥିସି। ଯେତେବେଳେ ବି ଆପଣମାନେ ପିଇବେ ତ ସାଙ୍ଗେ ସାଙ୍ଗେ ପାଏନ୍ ଫେର୍ ମିଶାବେ ଆଉ ସେଥିରେ ପିଇତେଲ୍ ଯିବେ। ପୁରା ଅତି ବହଳିଆ ହେଲେ ଭଲ୍ ନାଇଁ ଲାଗେ ନା। ତ ମୁଇଁ ଦୁଇଟା ଆଇସ୍ କ୍ୟୁବ୍ ତାର ଉପରେ ଦେଇଦେଲି ତାର ଦେଖୁନ୍, ଆଉ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଫ୍ରୁଟି। କେନ୍ତା ଲାଗଲା କମେଣ୍ଟ କରିକି
ତ ଦେଖିଲେ ରେସିପିଟା ମ୍ୟାଙ୍ଗୋ ଫ୍ରୁଟି କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଆଉ ବହୁତ ହି ଟେଷ୍ଟି, ଆମର ଘରେ ସମସ୍ତେ ପସନ୍ଦ କଲେ, ଛୁଆମାନେ ବି ମସ୍ତ ପିଇଲେ ଆଉ ମୋତେ ବି ଭଲ ଲାଗଲା, ତାଙ୍କୁ ବି ଭଲ ଲାଗଲା, ସମସ୍ତେ ବଢ଼ିଆ ବହୁତ ମସ୍ତ ପିଇଲେ। ତ ଏଇଟା କି ନାଇକେ ଆପଣମାନେ ବନେଇକିରି ବେଶୀ ବି ବନେଇକିରି ଷ୍ଟୋର୍ କରିକିରି ପୁରା ମାସେ ତକ୍ ରଖିପାରିବେ, ମାସେ ତକ୍ କିଛି ବି ଖରାପ ନାଇଁ ହୁଏ। ଆଉ ବହୁତ ହି ଇଜି ତରିକାରେ ପୁରା କିଛି ବି ବେଶୀ ସାମାନ ତ ଲାଗବାର୍ ନାଇଁ ବିଲକୁଲ ବି, ଆଉ ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଯାଉଛେ। ତ ଆମେ ମାର୍କେଟର କେମିକାଲ ବାଲା କାଁ ହେଲେ ପିଇମା, ଘରେ ବନେଇକିରି କାଁ ହେଲେ ନାଇଁ ପିଇମା ନାଇଁ କେଁ? ତ ଆପଣମାନେ ବି ବନେଇକିରି ପିଉନ୍। ତ ଚାଲୁନ୍, ଇହାଦେ ମୁଇଁ ଗୋଟେ ଡ୍ରେସ୍ଟେ ମଗେଇଛେଁ ଆମାଜନ୍ରୁ, ସେଟା ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ସବୁବେଳେ କହିସି ଆମାଜନ୍ରେ ବହୁତ ହି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମୋତେ ସବୁବେଳେ ରିସିଭ୍ ହଉଛେ। ପ୍ରଡ଼କ୍ଟ ଯେତ୍କି ବି ମୁଇଁ କପଡ଼ା ସାମାନ ମଗାଲିନ, ବ୍ୟୁଟି ସାମାନ, ଫେନ୍ସି ମାନେ କି ବ୍ୟୁଟି ପ୍ରଡ଼କ୍ଟ ଫେନ୍ସିରେ ମଗାଲିନ, ଫ୍ୟାସନ୍ରେ ମଗାଲିନ, ସବୁ ମୋର୍ ବଢ଼ିଆ ପଡ଼ୁଛି ପୁରା। ତ ମୁଇଁ ଏଇଟା ଗୋଟେ କୁର୍ତ୍ତି ମଗେଇଛେଁ, ଦେଖୁନ୍, ନୂଆ ମଗେଇଛେଁ, ମୁଇଁ ନୁହେଁ ପିନ୍ଧେ ବିଲକୁଲ ବି, କିନ୍ତୁ ତାର କପଡ଼ାଟା ମୋତେ ଏତେ ଭଲ ଲାଗଲା ଯେ ନାଇଁ କହୁନ, ବହୁତ ହି ସଫ୍ଟ। ଆଉ ମୁଇଁ ଯେନ୍ତା ପୁରା ତାର ଫଟୋ ଦେଖିଥିଲି ସେନ୍ତା ହିଁ ମୋତେ ରିସିଭ୍ ହେଇଛି ପୁରା, ଆଉ ପୁରା ବଢ଼ିଆ ଏଇଟା ଲାଗୁଛି ମୋତେ, ଦେଖୁନ୍। ତ ଇତାର ଲିଙ୍କଟା ନେଇକେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ମୁଇଁ ତାର ପିକ୍ଟା ସାଇଡ଼୍ରେ ଲଗେଇ ଦଉଛେଁ ଆଉ ଲିଙ୍କଟାକେ ପୁରା ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦଉଛେଁ, ଆପଣମାନେ ଡାଇରେକ୍ଟ ଲିଙ୍କକେ ଯାଇକି ଅର୍ଡ଼ର କରିପାରିବେ। ମୋ ଲିଙ୍କରୁ ଅର୍ଡ଼ର କଲେ ଆପଣଙ୍କୁ କିଛିଟା ଡିସକାଉଣ୍ଟ ବି ମିଳିଯିବା। ଆଉ ଆମାଜନ୍ରେ ଏକ୍ସଚେଞ୍ଜ ଅଫର୍ ବି ଅଛି, ସବୁବେଳେ ଥିସି। ଆଉ ଆପଣମାନଙ୍କର ଯଦି ଛୋଟ ବଡ଼ ସାଇଜ୍ ଇସ୍ୟୁ ହେଲା, ଆପଣମାନେ ଏକ୍ସଚେଞ୍ଜ କରିପାରିବେ ୟା ଫିର୍ ରିଟର୍ନ ବି କରିପାରିବେ, ରିଟର୍ନ ପଲିସି ବି ଅଛେ। ତ ଏଇଟା ହେଉଛି ମୁଇଁ ପ୍ଲାଜୋ ସେଟ୍ ମଗେଇଛେଁ, ଦେଖ ପ୍ଲାଜୋରେ ଅଛି, ପ୍ୟାଣ୍ଟଟା ବି ବହୁତ ସୁନ୍ଦର ଲାଗଲା। ତାର ଉନ୍ନିଟା ମୁଇଁ ଦେଖାମି, ତାର ବେଶୀ ଖାସିୟତ ତାର ଉନ୍ନି ଆଉ ଡ୍ରେସଟା ଦେଖୁନ୍, ବହୁତ ହି ସୁନ୍ଦର ଲାଗଲା ମୋତେ। କପଡ଼ା ପୁରା କପଡ଼ା ମେଟେରିଆଲ ତ ଏତେ ସୁନ୍ଦର ଯେ ନାଇଁ କହୁନା। ଆଉ ପିଙ୍କ କଲର୍ ତ ମୋର ଫେଭରାଇଟ୍ ହେ। ଦେଖୁନ୍, ପ୍ୟାଣ୍ଟଟା ବହୁତ ସୁନ୍ଦର ଲାଗୁଛି, ମୁଇଁ ଯେତେବେଳେ ପିନ୍ଧିଲା ପରେ ଆପଣମାନେ ଦେଖିବେ ବହୁତ ହି ବଢ଼ିଆ ଲାଗୁଛେ। ତାର ଉନ୍ନିଟା ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ଏଇଟା ରହିଲା ପ୍ୟାଣ୍ଟ ଆଉ ଗାଉନଟା, ମାନେ କି କୁର୍ତ୍ତିଟା। ତ ଏଇଟା ହଉଛେ ଉନ୍ନିଟା, ଦେଖୁନ୍। ମୁଇଁ ବେଶୀ କରି ତାର ଉନ୍ନିଟା ଲାଗି ମଗେଇଛେ। ଇ ଉନ୍ନିଟା ଏତେ ବଡ଼ ଉନ୍ନି ଆଉ ମୋଟା ପୁରା ଅଛେ, କେନ୍ସିଥି ବି ଆପଣମାନେ ଏଇଟାକେ ଖାଲି ଇ ଡ୍ରେସ୍ରେ ନାଇଁ, ମୁଇଁ କେନ୍ସିଥି ବି ଏଇଟା ଆପଣମାନେ ଧରି ପାରବେ, ପୁରା ସାଲ୍ ଲେଖେନ୍ ଉଢ଼ି ବି ପାରବେ। ଦେଖୁନ୍, ଏଇଟାକେ କି ନି ପୁରା ସାଲ୍ ଲେଖେନ୍ ଏନ୍ତା ଉଢ଼ି ବି ପାରବେ, ପୁରା ହେନ୍ତା ବି ଲାଗୁଛେ, ମୋଟା ବି ଲାଗୁଛେ ଆଉ ବହୁତ ସୁନ୍ଦର ଲାଗୁଛେ କହୁନ୍ ତ। ଉନ୍ନିଟା ମୋତେ ବେଶୀ କରି ଖାସ୍ କରି ମୁଇଁ ତାର ଉନ୍ନିଟା ଯେତେବେଳେ ଦେଖିଲି ନା ହେଥିଲାଗି ମଗେଇ ପକେଇଥିଲି ଦେଖୁନ୍। ଆଉ ମୁଇଁ ଯେତେଟା ବି ପ୍ରଡ଼କ୍ଟ ଯେତ୍କି ଥର ବି ମଗାଲି ନ ନାଇଁ ଆମାଜନ୍ରେ, ସବୁବେଳେ ମୋତେ ବହୁତ ହି ବଢ଼ିଆ ରିସିଭ୍ ହେଇଛେ। ତ ମୋତେ ହେଥିଲାଗି ଭଲ ଲାଗ୍ସି ଆମାଜନ୍ରୁ, ମାନେ କି ଖରାପ ଇଏ ନାଇଁ ବାହାରେ। ହଁ, ସାଇଜ୍ର ଇସ୍ୟୁ ଆସିପାରେ, ସାଇଜ୍ର କେତେବେଳେ କେନ୍ତା ଛୋଟ ବଡ଼ ଆସିଯାଏସି, କିନ୍ତୁ ମୁଇଁ ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ କରି ପକାବେ ୟା ଫିର୍ ରିଟର୍ନ ବି କରି ପକାବେ ଆପଣମାନେ। ଉନ୍ନିଟା ଦେଖୁନ୍ ପୁରା, ମୁଇଁ ତାର ପିକ୍ଟା ସାଇଡ଼୍ରେ ଲଗେଇ ଦଉଛେ, ଆପଣମାନେ ପୁରା ଦେଖିନେବେ। ଦେଖୁନ୍, ତ ତାର ଲିଙ୍କଟା ନେଇକି ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେ, ଆପଣମାନେ ଯାଇକରି ଅର୍ଡ଼ର କରୁନ୍ ଯଦି ଚାହୁଁଛନ୍। ଯେନ୍ମାନେ ବି ଡ୍ରେସ୍, କୁର୍ତ୍ତି ଆଉ ପ୍ଲାଜୋ ସେଟ୍ ମଗାବାର୍ ଲାଗି କହୁନ୍ ଅନଲାଇନ୍ରେ ପସନ୍ଦ କରସନ୍। ବହୁତ ହି ବଢ଼ିଆ ଆଇଛି ପୁରା କପଡ଼ା। ମୋତେ ବେଶୀ କରି ତାର ଖାସିୟତଟା ତାର ଉନ୍ନି ଲାଗି ଲାଗଲା, ଏଇଟା ଗୋଟେ ଲାଗିছে ଦେଖୁନ୍। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ମୋ ଡ୍ରେସଟା ବତାବେ, ରେସିପିଟା ବି କେନ୍ତା ଲାଗଲା ବତାବେ। ଆଜିର ଭିଡ଼ିଓଟା ଏତ୍କି ଥିଲା, ଛୋଟିଆଟେ ଭିଡ଼ିଓ। ଆଜି ଗୋଟେ ମୋତେ କେନ୍ତା ଗୋଟେ ଲାଗୁଛି ଟାଇପ୍ର, ଅଲସୁଆ ଅଲସୁଆ ଟାଇପ୍ର କେନ୍ତା ଗୋଟେ ଲାଗ୍ସି, ଦିନେ ଦିନେ ଏନ୍ତା ଲାଗ୍ସି କେଁ, କିଛି କରବା ଲାଗି ଇଚ୍ଛା ନାଇଁ ହୁଏ, କିଛି ଇଏ କରବା ଲାଗି ଇଚ୍ଛା ନାଇଁ ହୁଏ, ହେନ୍ତା ଗୋଟେ ଲାଗୁଛେ, ଭଲ ନାଇଁ ଲାଗ୍ବାର୍। ତ ଇହାଦେ ଦୁଇ ମାଇ ଭାଞ୍ଜି ଘରେ ଅଛୁ, ଏକଲା ତ ରହୁଛୁ। ଛୁଆମାନେ ସ୍କୁଲ ଗଲା ପରେ ପରିଦା ଆସବା 1:30 ବଜେ ଯାଇକିରି। ତାପରେ ଝାଲ ଦେଖୁନ୍, ବିନା ଫ୍ୟାନ୍ରେ ଏଇଟା ଭିଡ଼ିଓ ସୁଟିଂ କରବେ ନା, ହାଲତ ଖରାପ ହେଇଯାଏସି। ଦେଖୁନ୍ କେତେ ପରିଶ୍ରମ କରବାକେ ପଡ଼୍ସି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ ତ ସିଓର କରିଦେବେ। ତ।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।